ବର୍ତ୍ତମାନ ଚାଲନ୍ତୁ ଦେଖିବା ଖରାବେଳେ କ'ଣ କାମ ଚାଲିଛି। କ'ଣ କାମ ଚାଲିଛି ଖରାବେଳେ?
ଏପଟକୁ ଆସ, ଦେଖିବ।
ପବନ ହେଇକି ଗଛ ଭାଙ୍ଗିଗଲା। କେତେ ବଡ଼ କଦଳୀ କାନ୍ଦିଟେ ହେଇଥିଲା, ପବନ ହେଇକି। ଆକାଶଟା କେତେ ସୁନ୍ଦର ଦେଖାଯାଉଛି।
କହୁଛନ୍ତି ବର୍ଷା ହଉନି ହଉନି, ଏମିତି ବର୍ଷା ପବନ ହେଲା, କଦଳୀ ଗଛ ଉଠିଗଲା।
ପବନ ଦେଲା ଟିକେ ଜୋର, କଦଳୀ ଗଛଟା ଅଧାରୁ ଭାଙ୍ଗିଗଲା।
ପୁରା ଦାମିକା ଗଛଟା ନା।
ନା, ଏଟା ପୋକ ମାରି ଦେଇଥିଲା କଦଳୀ କାନ୍ଦିଟା, ସେଇଥିପାଇଁ ବଢୁନଥିଲା।
ନା, ତାପରେ
ପାକଳ ହେଇଯାଇଛି ନା କଣ କଦଳୀଟା?
କଦଳୀ ଗଛଟା ତାପରେ ଦାମିକା ଗଛଟା ନା।
ହଁ।
ହେଇ, ସେ ବାହାରି ଆଇଲେ।
ସାଙ୍ଗେ ସାଙ୍ଗେ ପଳେଇ ଯାଉଛନ୍ତି।
ଏଇଟା ନିଅ।
ସେଟା ଦିଅ, ପିଠା କରିବା। କଦଳୀ ଭଣ୍ଡାରେ ମୁଁ ଗୋଟେ ରେସିପି ବନେଇବି, ଆପଣମାନଙ୍କୁ ସେୟାର କରିବି, ଯଦି ଟାଇମ୍ ହେଲା। ଯଦି ଟାଇମ୍ ନହେଲା ତ
କଦଳୀ କାନ୍ଦି ଆସିଗଲା ଆଉ ପାଚଲା କଦଳୀ କାନ୍ଦି।
ଏ କଦଳୀ ସବୁଠୁ ଦାମିକିଆ କଦଳୀ କାନ୍ଦିଟା ଏଇଥର ହେଇଛି।
ସେ ଉପର ବାହାରି ପଡ଼ିଲା।
ଆ ଆ ମାମିକାର ଆ ଆ ଆ, କଦଳୀ ପତ୍ର ଖାଇବୁ। ହେଇ ବାହାରେ ଇଟା ଉପରେ ରଖିଦିଅ, ସେଠି ଗଡ଼ି ଯାଉ ରସ। କଦଳୀ କଷ ପଡ଼ିବ ଯଦି ସେ ଡ୍ରେସଟାରେ ଯିବ ଏକାଥର, ଛାଡ଼ିବନି ଆଉ। ପୁଣି ଏଇ ଗୋଟେ କଦଳୀ ତାର ଭଣ୍ଡା ବାହାରିଛି।
ତାପରେ ଏଇଟା ହବ, ତାପରେ ସେଟା ହବ, ଏ ତିନିଟା ହବ।
କେମିତି ଜାଣିନେଲ?
ଦେଖିବ ନା ସାଙ୍ଗର।
ପାଖ ପାଖ। ତାପରେ ଏଇଟା ହବ, ଏଇଟା, ତାପରେ ଏଇଟା ହେଇଥିବ। ଏଇଟା ତାର ଆଜବେଷ୍ଟ ପଇନା ହଣା ଯିବ ଏଇ କଣିଆ ଭିତରୁ ଗୋଟେ, ଠିକ ନାହିଁ। ପପିଆ ଗଛଟା କାହିଁକି ଏମିତି ହେଇଯାଇଛି? ବର୍ଷା ହଉନି ବୋଲି ନା କିସ? ଜନ୍ଦା ତ ଭର୍ତ୍ତି ଅହରହ।
ପୋକ ଲାଗୁଛନ୍ତି ନା କଣ?
ନା, ପୋକ କିଛି ନାହାନ୍ତି, ଖାଲି ସେଇ ଜନ୍ଦା।
ଏବେ ସେଇ ଜନ୍ଦା ଗୁଡ଼ା ବା ଖରାପ କରିଦେବେ।
ଫୁଲ ଗୁଡ଼ା ଖାଇ ଦଉଛନ୍ତି।
ନଷ୍ଟ କରିଦେଲେଣି ସବୁ। ଏଇ ଜାଣିଛ, ଏଇ ଯୋଉ ଜାମୁକୋଳି ଗଛରେ ବି ଲାଗିଯାଆନ୍ତି।
ହଁ ହଁ
ସବୁ ରସ ପିଇଦେବେ, ଛୋଟ ଛୋଟ ଜାମୁକୋଳି ହବ।
ଶୁଖିକି ସବୁ କେମିତି ହେଇଯାଇଥିବ। ସେ ଆଉ ଖାଇକି ବଞ୍ଚିବେ କ'ଣ? ଦେଖନ୍ତୁ, ବର୍ଷା ଉଠେଇଛି, ତାପରେ ପୁଣି ଜୋର ସେ ଖରା କରୁଛି। ସେଥିପାଇଁ କେମିତି ଆକାଶ କେତେ ସୁନ୍ଦର ଦେଖାଯାଉଛି, ପୁରା ବିୟୁଟିଫୁଲ।
ଏପଟେ ଚାଲିଛି ଆମର ଆଜବେଷ୍ଟ ପଡ଼ିବ ପଡ଼ିବ ପଡ଼ିବ, ବହୁତ ଦିନ ହେଇଗଲାଣି। ଏବେ ବର୍ତ୍ତମାନ ଦେଖନ୍ତୁ, ଲଗେଜ ପ୍ୟାକିଂ ଚାଲିଛି। ଲଗେଜ ନୁହେଁ, ସରି, ବ୍ୟାଗ୍। ସୁନା ତାଙ୍କ ଘରକୁ ଯିବେ ଆଉ ସେଥିପାଇଁ ବ୍ୟାଗ୍ ପ୍ୟାକିଂ କରୁଛନ୍ତି।
ନେଇକି ମୋତେ ଛାଡ଼ି ଦେଇ ଆସନ୍ତୁ ନା ଘରେ, ଏତିକି ଯୋଉ ଲଗେଜ ପ୍ୟାକିଂ କରିଛି।
ଗୋଟେ ସପ୍ତାହ ପାଇଁ ଯିବେ, ସେଥିପାଇଁ ବ୍ୟାଗ୍ ପ୍ୟାକିଂ କରୁଛନ୍ତି।
ସତ ଯଦି ନେଇ ଛାଡ଼ି ଦିଅନ୍ତୁ।
ଗୋଟେ ସପ୍ତାହ ପାଇଁ ଯିବ, ଗୋଟେ ଏତେ ବଡ଼ ବ୍ୟାଗ୍ଟେ ପ୍ୟାକିଂ କରୁଛ, କ'ଣ କହିବି?
ଡେଲି ସକାଳ ଗୋଟେ, ସନ୍ଧ୍ୟାବେଳେ ଗୋଟେ।
ଆଉ ଘରକୁ ଯିବ, ଏସବୁ ଜିନିଷ କ'ଣ ନେଇକି ଯାଉଛ? ଆମ୍ବୁଲ, ଏପଟେ କ'ଣ ଅଛି?
ଆଚାର।
ଆଚାର।
ଆମ ଘର ଉପରେ ଆମ୍ବୁଲ ଆଚାର ନାହିଁ ନା।
ଏପଟେ ଅଛି ପରଫ୍ୟୁମ୍।
ପରଫ୍ୟୁମ୍ ଟିକେ ପକେଇନି, ସରିଯାଇଥିଲା ନା। ରୁନା କହିଲା ଦେଇ ଆସିଲା ବେଳକୁ ପରଫ୍ୟୁମ୍ଟା ଆଣିବୁ ତ, ସେ ସିକ୍ରେଟ ପରଫ୍ୟୁମ୍।
ତାପରେ ପ୍ୟାକ୍ କରୁଛ ଯେଉଁ ଜିନ୍ ପ୍ୟାଣ୍ଟ, ସାର୍ଟ ଏସବୁ ନେଇକି ଯିବ।
ସତ ଯଦି ମୋତେ ନେଇ ଆମ ଘରେ ଗୋଟେ ମାସ ଛାଡ଼ି ଦିଅନ୍ତୁ, ମୁଁ କେତେ ଖୁସି ହୁଅନ୍ତି, ରହିକି ଆସନ୍ତି ମନ ଭରିକି।
ନା, ସେମିତି କଥା ନୁହେଁ। ବର୍ତ୍ତମାନ ଚାଲିଛି ବ୍ୟାଗ୍ ପ୍ୟାକିଂ ଯେ ତରୁଣ ବାହାରକୁ ପଳେଇବ ଆଉ ଆସିଥିଲା, ବହୁତ ଦିନ ହେଇଗଲାଣି।
ଜଣା ପଡ଼ିଲାନି କେମିତି 4 ମାସ ପୁରା ବିତିଗଲା, ଠିକ ନା?
ହୁଁ।
ମାର୍ଚ୍ଚ ମାସରୁ।
ଆସିଲା ବେଳେ କେତେ ଖୁସି ହୁଅନ୍ତି ଲୋକ। ଟିକେଟ୍ କାଟି ସାରିଲା ପରେ ହେଇଗଲା ମନ ଖୁସି, ଏ ଆସିବେ ଆମ ଘରକୁ ଏବେ।
ସିଏ କିନ୍ତୁ ମୋ ପାଇଁ ନେଇକି ଆସିଥିଲେ ବେଙ୍ଗଲୋର ମିକ୍ସଚର। ମୁଁ ତାଙ୍କ ପାଇଁ ବନେଇକି ଦେଇଛି ଆମ୍ବୁଲ ଆଚାର। କହିଲି, ଆଉ ଯାହା ଦଉଛନ୍ତି ଆମ୍ବୁଲ ଆଚାରଟା ନିହାତି ଦଉ। ଆଉ ଗୋଟେ ମିକ୍ସଚର, ବାଦାମ, ବଡ଼ି ରହିଛି।
ସେପଟେ।
ତଳକୁ ଆଣି ପୁରେଇ ଦିଏ। ଏଇଟା ହେଲା ବାଟର ଟିଫିନ୍ ଧରିଛି।
ବଡ଼ିଟା କିନ୍ତୁ କେତେ ଦିନ, ଅଳ୍ପ ଦିନ ସରିଯିବ।
ବଡ଼ି ବିଛା ଘରେ ବିଛା ହେଇଥିଲା, କହିଲି ଘରେ ବଡ଼ି ଦିଟା ଅଛି, ମୁଁ ପୁରେଇଥିବ, ଆଉ ନେଇଯାଉ।
ଫେର କିଏ ଗଲେ ନେଇ।
ଗଲେ ପୁରେଇ ପାରିବି।
ତ ବ୍ୟାଗ୍ ତ ପ୍ୟାକିଂ ହେଇଗଲା। ହୁଁ, ହଉ, ଆଉ ସବୁ କ'ଣ ମନେ ପକେଇ ଟିକେ ଭରିଦେବ ଆଉ।
ହଁ, କ'ଣ ପାଇଁ ସେଟା ଶୁଖୁଛି ମନେ ପକେଇ।
ତ ଗୋଟେ ଗୋଟେ ପୁରଉଛି ଦେଖ ତ, ପୁଣି ଯେତେ ଯାହା ମନେ ପକେଇ ପୁରେଇନେ ବି କିଛି ନା କିଛି ଗୋଟେ ରଖିଦେଇଛି। ଆଉ ଗୋଟେ ଦେଖିବା, ମୁଁ ଚାରିଆଡ଼େ ଟିକେ ଖୋଜି।
ଆଉ ଗୋଟେ ପ୍ୟାଣ୍ଟ ରହିଲା ଭାଇ।
ଗୋଟେ ପିନ୍ଧିକି ଯିବେ ନା କଣ କହୁଥିଲି।
ଓହୋ।
ସାର୍ଟିଫିକେଟ।
ହଉ। ତ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଆଉ ଆମ ଛେଳିମାନେ ଘରକୁ ପୁରା ଫେରି ଆସିଲେଣି। ଆଉ ସୁନା ତାଙ୍କୁ ଦେଉଛନ୍ତି ଖାଇବା ପାଇଁ ଆଉ ଖାଇଦେଇ
ଆଉ ବେଳେ ଡାକିନି ଆସିନି ଟୋଟାଲ।
ଖାଇଦେଇ ଘରକୁ ପଳେଇ।
ନା ଯେତେବେଳେ ଖାଇବା ଧରିକି ଯେତେବେଳେ ଡାକିବ, ବିଲରେ ଥିଲେ ମୁଁ ଜରି ହଲେଇ ଦେମି, ଯୋଉଦିନ ଜରି ନ ଦେଖିକି ଆସିବେ।
ଇଏ ଡରୁଛି ତମକୁ ଚୁଇଁ। ସେ ଦେଖୁନ।
ହଲେଇ ଦେମି, ପଳେଇ ଆସିବେ। ଆ ଆ ଆ।
ଖାଇଦିଅ।
ଏଇଠି ଖାଉନ ଦଉଛି, ଡବା ସହ ଦେମି ନାହିଁ।
ସେ ଡବାଟା ବନଉଛନ୍ତି। ଆ ସିଏ ପଳେଇଲେଣି ବୋଧେ। ସନ୍ଧ୍ୟା ହେଇଗଲା ବୋଲି ସିଏ ପଳେଇଲେ।
ଏପଟ ଖାଉ।
ଏ ଖାଇଦେବେ ସାଙ୍ଗେ ସାଙ୍ଗେ। ଆ ଆ ଆ ଆ, ପଳେଇଲା ସେ ଡରି। ଆ ଆ।
ତାଙ୍କୁ ଖାଇ ଦେଇ ସାରିଲେ ମୁଁ ଖାଇବି।
ତାପରେ ତମର ଅଛି। ସନ୍ଧ୍ୟା ହବ ମାନେ ଖାଇଦେଇକି ଆରାମସେ ଯାଇ ବସି ଭିତରୁ ପଶିଯିବ ଆଉ ସେଇଥିପାଇଁ ଯାଇନାହାନ୍ତି, ଏପର୍ଯ୍ୟନ୍ତ ଅଛନ୍ତି।
ମୁଁ ଝୁଲା ଖୋଲି ନାହିଁ, କଣ ପରିବା ଆଣିଛ?
ସେଥିପାଇଁ ଏପର୍ଯ୍ୟନ୍ତ ଅଛନ୍ତି। ଆଉ ତ ଚାଲନ୍ତୁ ଯିବା। ଏସ୍, ଆହୁରି ଜଣେ ଜଣେ ଯାଇନାହାନ୍ତି। ଯ ଘରକୁ ଯ ଯ। ଲାଇଟ୍ଟା ଦଉନ।
କଣ ଆସିଛି ପରିବା ଆଜି?
ହାଟରୁ ପରିବା ତ ହେଲା 60 70 80, 60 70 80।
ଏଇଟା ବୋଧେ ମୋ ଖାଇବାଟା।
ସବୁ ଜିନିଷ 60 70 80।
ଏଇଟା ଆସିଛି ବୋଧେ ଚଗିଲି ନବା ପାଇଁ।
ବାହାରକୁ ପଳେଇବ, ଟ୍ରେନରେ ବସିକି ଟିକେ ଖାଇବ ଆଉ। ତ ପନିପରିବା ଏତିକି ଆଉ।
ତାର ଫେଭରେଟ୍ ତ ଜହ୍ନି। ଜହ୍ନିଟା ଦେଇଦେମି, ନେଇଯିବ, ଟ୍ରେନରେ ବସିକି ଖାଇବ। ଜହ୍ନି, କାଙ୍କଡ଼, ପୋଟଳ,
ଭେଣ୍ଡି, ଟମାଟୋ ଆଉ ଗୋଟେ ବୋଇତାଳୁ। ଆଉ ଦେଖ ଦେଖ, ଅନ ଅନ।
ଆ ଆ ଆ ଆ ଆ ଆ। ଏତିକି ତ କେତେ ଟଙ୍କା ହେଇଯାଇଥିବ ପରିବା।
ହୁଁ, ସବା 60 70 80, ଯାହା 25 ହେଉଛି ଏଇଟା କୋଉଟା ପାଇଁ?
ମାଙ୍କଡ଼ ଖାଏ କାଙ୍କଡ଼ ଗଛ, ବାଙ୍କ ବାବୁଙ୍କ ବାଡ଼ିରେ ବସେ।
ହଉ।
ଫ୍ରିଜରେ ଖାଲି ଟମାଟୋ ଦିଟା ପଡ଼ିଥିଲା।
ଲଙ୍କା ପଡ଼ିଗଲା।
ପନିପରିବା ବିଶ୍ୱାସ କରିବେନି।
କଞ୍ଚା ଲଙ୍କା ଗୋଟେ ଖସି ପଡ଼ିଛି।
ଏତେ ରେଟ୍ ଯେ ପନିପରିବା, ଖାଲି ଆମର 250 250 ପନିପରିବା କିଣା ହଉଛି। ଗୋଟେ କି ମୁଁ ନଷ୍ଟ କରିଦେଇକି ପଚେଇବା ପାଇଁ ଦଉନାହିଁ, ମାନେ ତୁରନ୍ତ ତୁରନ୍ତ ଖିଆ ହଉଛି। ଏତେ ପରିବା ରେଟ୍ ଏତେ ଅଧିକା ଯେ ଗୋଟେ ନଷ୍ଟ ହେଇଗଲା ବେଳକୁ ପୁରା ବହୁତ କଷ୍ଟ।
ପରିବା ବଦଳରେ ଆଳୁ କିଣି ଆଣୁଛୁ ଆମର।
ବହୁତ କଷ୍ଟ ହଉଛି, ସତ କଥା। ଆମର କିନ୍ତୁ 250 250 ପନିପରିବା କିଣା ହଉଛି, ପୁଣି ସରିଲା ବେଳକୁ ପୁଣି ଆସୁଛି।
ଆଳୁ ଡାଲମା ଆଉ ନା, ଏଇଥର ଅଧେ ଅଧେ କିଲୋ ଆଣିଛି।
ଟିକେ ଖସିଛି କି ରେଟ୍ଟା?
ନା, ସେତିକି ଅଛି।
କାଗିଜିଲେ ମୁଁ ରହି ରହି
ସେଇଟା ରଖିଦେଲନି, ହେଉଛି କାଗିଜି ସେ।
ନା, ମନେ ପଡ଼ିବନି ପୁଣି।
ଭୁଲି ଭାଲି ଯିବ, ନହେଲେ ବ୍ୟାଗ୍ ଉପରେ ରଖିଦେଇଥିବ।
ବ୍ୟାଗ୍ ଉପରେ ଥାଉ, ଲାଇନ୍ ଆସୁ, ପରିବାଟା ରଖିନି, ଚାଲ ଖାଇଦେବା ଆଗରୁ।
ତ ଚାଲନ୍ତୁ, ଏବେ ବର୍ତ୍ତମାନ ସନ୍ଧ୍ୟାର ନାସ୍ତା କରିନେବା ଆଉ।
ତମେ ଖାଇକି
ଆ ଆ।
ପୁରେଇ ଦବ ନା ସାଇଡ୍ର।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ତ ଆମ ତରୁଣ ପଳେଇବ ବାହାରକୁ, ଆଉ ସେଥିପାଇଁ ସୁନା ତାଙ୍କର ବେଡ଼ିଂ ପତ୍ର ପୁରା ବାନ୍ଧି ଦେଇଛନ୍ତି ସାଇଜ୍ କରି। ଆଉ ପାସ। ହଁ।
ଆସୁନ।
ଦାଣ୍ଡ ପଟେ ଆସୁନ। ହଉ, ଧୋଇ ହଉ।
ଖୋଲିଦିଅ ଚାବିଟା।
ସେ ଚାବିଟା ଖୋଲି। ତ ବର୍ତ୍ତମାନ ଦେଖନ୍ତୁ, ସୁନାଙ୍କ ମନ ଦୁଃଖ ପୁରା। ଦିଅର ଆସିବେ ଯେତେବେଳେ ମନ ଖୁସି ଥାଏ, ଦିଅର ଗଲାବେଳେ କିନ୍ତୁ ମନ ଦୁଃଖ ଆଉ।
ସମସ୍ତେ ଯିଏ ହେଲେ ଘରକୁ ଜଣେ ଆସିବେ ମାନେ ମନଟା ଖୁସି ହୁଏ, ପଳେଇଲେ ପୁଣି ଅନେଇଥିବୁ ପୁଣି କୋଉଦିନ ଫେରିବେ।
ନା, ଆସିଲା ବେଳେ କିନ୍ତୁ ହେ ଆମର ଆସି ଏଇ ଟାଇମ୍ ହେଇଗଲା। ହଉ, ରଖୁନ ସେଟା, ରଖୁନ ସେଟାକୁ, ବାଇରେ ରଖିଲ।
ଏଟା ଆଉ ଜାଗା ଧରୁନି ୟା ଭିତରେ ସବୁ।
ରଖିବ କେମିତି? ହଁ, ସେଠି ଚାର୍ଜର ପୁରେଇଛ ନା? ଚାର୍ଜର ମେନ୍ ଜିନିଷ।
ଗ୍ଲାସ୍ ଫ୍ଲାସ୍ ସେଇଠି ସବୁ।
ମୁଁ କହୁଛି ଏଇଟା ଗୋଟେ ଗୋଟେ ଖୋଲିକି ରଖିଦିଅ, ହେଇଯିବ।
ହଁ, ଗୋଟେ ଗୋଟେ ରଖନି ସେ ଜର।
ଚେପା ହେଇଯିବ ନା।
ହୁଁ।
ଧୋଇ ତ ହେଡ଼ି ଦାଦା ଧୋଇ।
ହଁ।
ଆସିଲା ବେଳେ ଆସିଥିଲା ସବୁ ବିସ୍କୁଟ, ମିକ୍ସଚର, ଦିଲପସନ୍ଦ। ଗଲାବେଳେ ଯାଇଛି ଆମ୍ବୁଲ ଖଟା।
ଗଲାବେଳେ କିନ୍ତୁ ଆମ୍ବୁଲ ଖଟା ଆଉ କପଡ଼ା ପତ୍ର। ଆଇଲା ବେଳେ ନୂଆ କପଡ଼ା ଆସେ, ଗଲାବେଳେ ପୁରୁଣା କପଡ଼ା।
ଆମ୍ବୁଲ, ଆଚାର, ଶୁଖୁଆ, ବଡ଼ି, ବିସ୍କୁଟ, ଚେନାଚୁର, ଖାଲି ଟ୍ରେନରେ ଯିବା ପାଇଁ, ଖିଆ ହେବା ପାଇଁ ଯାଇଛି, ଆଉ କଣ।
ଏଇଠି ପୁଣ ଫାଙ୍କା ଅଛି, ଏଇଠି ପଶେଇଦେଲେ ହବ।
ମୋ ପର୍ସ ନେଇ, ମୋ ପର୍ସଟା ନେଇ, ପଇସା ପଇସା ଆଗ ରଖିଦେ, ଫେର ଭୁଲିଯିବି ଫେର ଦେ।
ପଶେଇ ଦିଅ।
ପଇସା ଆଗ ରଖିଦେ, ଭୁଲିଯିବି ଫେର। ହବ ନା?
ହଁ, ପଶେଇଦେଲେ କପଡ଼ାଟା ଅଛି, ପଶେଇ ଖାଇବା ଜିନିଷଟା କାଢ଼ି ଖାଇଦେଲେ ହେଇଯିବ ଆଉ।
ହଁ ଦାଦୁ, କହୁନୁ। ହଁ, ତୋର ସରିଲା ନା? ହଉ, ଯାଉଛି ଭାଇ। ହଉ।
ପର୍ସ ମନେ ପଡ଼ିକି ପୁରେଇ ଦେ।
ମୋ ପର୍ସଟା ଆଣ। କଣ ଜାଣିଲୁ?
ଗୋଟେ ଦାଦା ଆଣିବା ଯିବେ, ଏଠି ଅଛନ୍ତି ଗାଁର, ସେ ଗାଁକୁ ଯାଇକି ତାପରେ ଯିବେ ଆଉ।
ବଡ଼ ଭାଇଙ୍କ ଡ୍ୟୁଟି ଆଉ ଆଇଲା ଷ୍ଟେସନ ଆଣିବ, ସେ ଗଲା ନେଇକି ଯିବ।
ବୋଉ ଜୁହାର ହେଇଛ ନା? ଘରୁ ବାହାରିନେ ଜୁହାର ହେଇକି ଯାଆନ୍ତି। ଫଟୋ ଜୁହାର ହେଇ ଯାଇଥିଲା, ସେ ଜୁହାର ହେଇଥିଲା।
ଏବେ ତ ତାକୁ ଦେଖୁଥିଲେ ଘର ପାଖରେ ବ୍ଲଗ୍ରେ, ଆଉ କିଛି ଦିନ ପରେ ରିଲ୍ସରେ ଦେଖିବେ। ମୋ ବୁଢ଼ୀ ମାଆଙ୍କର ଏତେବେଳକୁ ଚାଲିଲାଣି କାନ୍ଦ। ଏପଟେ ବଡ଼ ବୁଢ଼ୀ ମା କାନ୍ଦୁ, ତାର ଏପଟେ ତ ସାନ ବୁଢ଼ୀ ମା।
ତୁ ବଡ଼।
ହଁ।
20 ଟଙ୍କା ରଖିଥିବ, କାଲିକି କିଣିକି ଖାଇବ, ବୁଝିଲ? ଚନ୍ଦନ ତୋର ହଉ, ଏଇ ସାର୍ ଖାଇ ଯାଇ ଖାଇବ।
ଏଇ ସାର୍ ଖାଇଦବ। କକା, କକାକୁ ପଚାରୁନି, କକା କୋଉଠି ଯାଉଛ?
କକା ଯାଉଛି ବାଙ୍ଗାଲୋର। ଆଉ ଦିଟା ଯାଇକି ଡିଜେରେ ନାଚୁଛନ୍ତି।
ଆଚ୍ଛା, ବର୍ତ୍ତମାନ ସମସ୍ତେ କାନ୍ଦରେ ପୁରା। ଆସିଲା ବେଳେ କେତେ ଖୁସି ଥାନ୍ତି।